କିନ୍ତୁ ଆମେ ଆସିବା ପାଇଁକି ଆଗ୍ରହ ନାହିଁ। ଅନେକ ଲୋକ, ଅନେକ ଆମରି ସାଙ୍ଗ, ଅନେକ ବ୍ୟକ୍ତି ମରି ତ ଗଲେଣି କେତେ ଗୁଡ଼ିଏ, ଏବେ ତ ଜଣେ ମରିଗଲେ। ସମୟ ଆମେ କେଉଁଦିନ କେମିତି ଚାଲିଯିବା। କିନ୍ତୁ ରାଜୁ ଗଜି, ରାଜୁ ପରିଡ଼ା ଏସବୁ ଏବେ ଆମ କାଳ, କିଛି କହିହେବନି କେତେବେଳେ କାହାର କେତେ ସମୟ ଆୟୁଷ କରିବ। ତେଣୁ ଆମେ ଟିକେ ଆସିକିରି ଗେଟ୍ ଟୁଗେଦର ହେଇ ଦେଖା ଚାହାଁ ହେଇଯିବା ହବା, ଏହାଠାରୁ ବଡ଼ କଥା କିଛି ନାହିଁ। ଏ ସଂସାର କିଛି ନୁହଁ। ଏମିତି ଆସିଲେ ଆମେ ସମସ୍ତଙ୍କର ଅନୁଭୂତି ମୋ ଠାରୁ ବେଟର ଅଛି। ହେଉଛି ଆମେ ଟିକେ ଡେରି କରୁଛେ କାହିଁକି, ସମସ୍ତଙ୍କୁ କାହିଁକି କୁହାଯାଉଛି କିଛି କିଛି କୁହ ବୋଲି, ନିଜର ଅଭିଜ୍ଞତା ପ୍ରକାଶ କର ବୋଲି। ଆମର ଚିତ୍ତ ଆସିନାହିଁ, ବର୍ତ୍ତମାନ ବାଟରେ ଆସୁଛି। ସିଏ ଆସିଲା ପର୍ଯ୍ୟନ୍ତ ଟିକେ କଥା ବସା ଭିତରେ ଆମକୁ ସମୟ ଅତିବାହିତ କରିବାକୁ ହବ। ବସିବା। ହଁ, ଆଉ ଟିକେ ମୁଁ ରବି
ସେବେ 8 7 ଜଣ ପୁଅ ପିଲା ଛୁଆ 4 ଜଣ। କେତେ ମାଇନସ୍ ହେଇଗଲେ 10 ଜଣ ଖଣ୍ଡେ କଟିଗଲେ। ସବୁ ଚାକିରି ଚୁକୁରା କରିଛନ୍ତି, ଯିଏ ଯେଉଁ ଜାଗାରେ ବିଦେଶ ଫିଦେଶ ରହିଛନ୍ତି। ଆଉ କହିପାରିବା।
ଅଡିଟର ଥିଲା, ରେଲୱେର ଅଡ଼ିଟର ଥିଲା, ରିଟାୟାର ହେଇଗଲାଣି, ଧରଣୀଧର ପତି ତା ନାଁ।
ଆଉ ଜଣେ ବ୍ୟାଙ୍କରେ ଥିଲା।
ଆଉ ପିଓ ଥିଲା ଶରତ ଚନ୍ଦ୍ର ପତି, ଆଉ ଅଶୋକ କୁମାର ପତି, ସେ ଟିଚରସିପ୍ କରିଥିଲା।
ଆଉ ନିର୍ବାଣ ନରେନ୍ଦ୍ର ପତି।
କରିଥିଲି ପର୍ସନାଲି ସମସ୍ତଙ୍କୁ। ମୁଁ ମଧ୍ୟ ଆଶା ରଖିଥିଲି ଏ ବର୍ଷ ମଧ୍ୟ ଗଲା ବର୍ଷ ଅପେକ୍ଷା ନିଶ୍ଚିତ ଅଧିକା ମେମ୍ବର ହେବେ।
ଲୋକ ହେବେ ବୋଲି।
କିନ୍ତୁ ଦୁଃଖର କଥା।
ଶରତ, ମୁଁ କହୁଥିଲି ଚିତ୍ତ ଆସିଲେ ସେ କଥା କହିବ। ସେ ଆମର ପ୍ରସ୍ତାବ ଥିଲା 60 କହୁଥିଲା, କହ ନାଇଁ 60 ଜଣ ଆଣିବା। ମୁଁ କହିଲି, ଆରେ ଭାଇ 60 ହେବେନି ରେ, 50 ଭିତରେ ତୁ ଆଣେ, କାହିଁ ଏତେ କଷ୍ଟ କରିବୁ? ଦେଖ 40 ବି ନାହାନ୍ତି।
ତୁମକୁ ଦେଖିପାରିନି। ଏ ନିରଞ୍ଜନ ପତି ଗୋଟିଏ, ସିଏ ବୋଧେ ସ୍କୁଲ ଛାଡ଼ିଲା ପରେ ମୁଁ ତା ଦର୍ଶନ କେବେ ପାଇନି। ଆଉ ପ୍ରାୟ ଧରଣୀ ଦେଖା ହୁଏ। କିଏ ପାଇନାହିଁ? କିଏ କହିଲା?
ଯାହା ହଉ, ଚେଷ୍ଟା କରିକି ଗୋଟେ ବନ୍ଧୁ ମିଳନ କରିବୁ। ବହୁତ ପରିଶ୍ରମ କରିକି ଏପରିକି ଦରକାର ପଡ଼ୁଛି ଆମେ ସମସ୍ତଙ୍କ ଘରକୁ ମାନେ ବ୍ୟକ୍ତିଗତ ଭାବରେ ଯାଇ ସାକ୍ଷାତ କରି।
ମୋ ପାଇଁକି ବି, କାରଣ ମୁଁ ବହୁତ ଦିନ ବାହାରେ ରହିଲା ପରେ ଅନେକ ସାଙ୍ଗ ଏମିତି ଅଛନ୍ତି। ଏବେ ସାଙ୍ଗମାନେ କ'ଣ ସୂର୍ଯ୍ୟ ସାର୍ଙ୍କ ସାଙ୍ଗେ ଦେଖା ହେଉଥିଲା ବେଳେ, ମାନେ ଲାଇଫରେ କେବେ ଦେଖା ହେଇନି ସ୍କୁଲ ଛାଡ଼ିଲା ପରେ, ପ୍ରଥମ ଥର ଆଜି ଦେଖା ହେଲା। ମାନେ ଏ ଗୋଟେ ଭଲ ଆମକୁ ଚାନ୍ସ ମିଳିଛି ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ।
ଡିସିସନଟା ହେଇଯାନ୍ତା ଏବଂ ଯଦି ସମସ୍ତଙ୍କର ଆଗ୍ରହ ଥିବ, ସମସ୍ତେ ଯଦି ସେଥିରେ ମିଶି ଏକମତ ହେବେ, ତାହେଲେ ଆମେ ଏମିତିଆ ଗୋଟେ ଡେଟ୍ ଫିକ୍ସ କରିବା ଯେ ସେକେଣ୍ଡ ସଣ୍ଡେ।
ମୋର ଏ ଦୁଃଖ ଗୋପବନ୍ଧୁଙ୍କ ବିଷୟରେ, ଆମେ ଯେହେତୁ ରହିଲୁ ଅନ୍ୟ ରାଜ୍ୟରେ, ଏଠି ଓଡ଼ିଶାରେ ବହି
କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ତମଜଂ ନିତ୍ୟଂ ବ୍ରଜାମି ଶରଣମ ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ। ଜୟ ଜଗନ୍ନାଥ, ଜୟ ମା ବାସିଆଳି ଜଗତ ଜନନୀ। ମାନନୀୟ ଗୁରୁ, ପୂଜ୍ୟ ଗୁରୁ ଓ ମୋର ସଭାପତି ମହାଶୟ ଓ ମୋର ସାଙ୍ଗସାଥି ଭାଇ ଓ ଭଉଣୀ, ଆଜିକାର
ଯାହା ହଉ ଟିକେ, ଯାହା ହଉ ହେଇଛନ୍ତି କିଛି।
ହଁ।
ଆମେ ଚେଷ୍ଟା କରିବା। ଦେଖନ୍ତୁ, ସମସ୍ତେ ଆପଣ ମୋତେ ସବୁବେଳେ ଟେଲିଫୋନ୍ କରୁଛନ୍ତି, ସବୁଦିନ ଆପଣ କରୁଛନ୍ତି, ପ୍ରାୟ ଅଲମୋଷ୍ଟ କରୁଛନ୍ତି, ସବୁବେଳେ କଥାବାର୍ତ୍ତା ହେଉଛୁ ଆମେ। ତେଣୁ ଆମ ଭିତରେ ସମସ୍ତେ ଏକଜୁଟ ହେବା, ଏକାଠି ରହିବା, ଭଲରେ ରହିବା। ଆଉ ଆମେ ଗୋଟେ ବ୍ୟାଚ୍, କେତେ ବ୍ୟାଚ୍ ଦେଖନ୍ତୁ, 2 ବର୍ଷ ମୋ ସ୍କୁଲ ଏତେ ବଡ଼ ଫଙ୍କସନ୍ କରିପାରୁଛନ୍ତି, ଗୋଲ୍ଡେନ୍ ଜୁବଲି, ସିଲଭର ଜୁବଲି ସବୁ ପ୍ରକାର କରୁଛନ୍ତି ସେମାନେ, ଆମେ କାହିଁ କରିପାରିବାନି? ସବୁ ସ୍କୁଲରେ କରୁଛନ୍ତି ସବୁ। ମୁଁ 11 ତାରିଖ କନଫର୍ମ କରିଛି, ଦେଇଛି ଆଉ ସବୁ ରେସ୍ପନ୍ସିବିଲିଟି ନେଇଛି। ମୁଁ ଯିବି, ତମେ ଭାଇ ଅନ୍ୟ ଦିନ ଦେଖିବ, ମୁଁ ଏଥିରେ ଯିବିନି। ତେଣୁ
ଏବଂ ସୁରେନ୍ଦ୍ରନାଥ ପ୍ରଧାନ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ନିଶ୍ଚିତ ଭାବରେ ବହୁତ ଦିନ ପରେ 50 ବର୍ଷର ଅତିକ୍ରାନ୍ତ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା। ମୁଁ ଅନୁରୋଧ କରୁଛି ଆମର ସାଙ୍ଗ ହେମନ୍ତ କୁମାର ସାର୍।
ସବୁ ବହୁତ ଚାଲିଗଲେଣି, କେତେ ଜଣ ଦୁଃଖରେ ବି ଅଛନ୍ତି, ଆସିଲେ ନାହିଁ। ଜଣଙ୍କର ମୋର ସାଙ୍ଗ ଜଣେ, ସେ ତାର ସ୍ୱାମୀ ଚାଲିଗଲା, ପୁଅ ବି ମାନେ ଇଞ୍ଜିନିୟର ଗୋଟେ ଥିଲା, ଅଳ୍ପ ବୟସରେ ପୁଅଟି ଚାଲିଗଲା। ତାର ପୁଅଟିଏ, ସେ ବହୁତ ଦୁଃଖ। ସେଥିପାଇଁ ଆସିବାକୁ ଇଚ୍ଛା କଲେ। ସେଇଟା ଭାରି ଦୁଃଖ। ତାର ମୋର ସାଙ୍ଗ ହେଇକି ମାନେ ସପ୍ତମ ଷଷ୍ଠରୁ ଆମେ ଯାଉଛୁ ଦେଉଳି ସ୍କୁଲକୁ। ଏଇଟା ଗୋଟେ ଖୁସି ଖବର, ଖୁସି କଥା। ଏତେ ମାନେ ବୟସରେ ବି ସୁଦ୍ଧା ଆମେ ଆସିବାକୁ ଇଚ୍ଛା କଲୁ, କାହିଁକି ନା ସେମାନେ ସମସ୍ତଙ୍କୁ ତ ଦେଖା ହେବ, ଇଏ ହେବ। ସେଥିପାଇଁ କି ଆମେ ଗୋଟେ ଏତେ କଷ୍ଟରେ ବି ଆସିଲୁ। ମୁଁ ଭୁବନେଶ୍ୱରରେ ରହୁଛି, ତଥାପି 30-35 କିଲୋମିଟର ମୋ ହଜବେଣ୍ଡ ସାଙ୍ଗରେ ମୁଁ ଆଇଲି। ସେଇ ତାଙ୍କର ବି ଆଗ୍ରହ ହେଲା, ଏତେ ଏତେ ଫୋନ୍ କରୁଛନ୍ତି, ଡାକୁଛନ୍ତି, ଚାଲ ଦେଖା ବି ହେଇଗଲେ ଖୁସି ଲାଗିବ ଗୋଟେ। ଏତିକି ହେଉଛି ବଡ଼ କଥା।